ଚିନ୍ତା ବଢ଼ାଇଲା କୁପୋଷଣ। ରାଜ୍ୟରେ କମ୍ ଓଜନର ଶିଶୁଙ୍କ ସଂଖ୍ୟା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇ ବସିଯିବେ। ଓଡ଼ିଶାରେ କମ୍ ଓଜନର ଶିଶୁଙ୍କ ସଂଖ୍ୟା 3,75,196 ଆଉ ଅତିଶୟ କମ୍ ଓଜନର ଶିଶୁଙ୍କ ସଂଖ୍ୟା 21,901। ଅକ୍ଟୋବର 2019 ପର୍ଯ୍ୟନ୍ତର ଏ ତାଲିକା ପ୍ରଦାନ କରିଛନ୍ତି ଖୋଦ୍ ରାଜ୍ୟ ସରକାର। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ ଦେଇଥିବା ଉତ୍ତରରେ ଦର୍ଶାଯାଇଛି, ସର୍ବାଧିକ କମ୍ ଓଜନର ଶିଶୁ ରହିଛନ୍ତି କେନ୍ଦୁଝର ଜିଲ୍ଲାରେ। ଜିଲ୍ଲାରେ 1732 ଜଣ ଅତିଶୟ କମ୍ ଓଜନର ଶିଶୁ ଥିବାବେଳେ କମ୍ ଓଜନର ଶିଶୁଙ୍କ ସଂଖ୍ୟା ରହିଛି 37,269। ଏହାପରେ ରହିଛି କଳାହାଣ୍ଡି ଜିଲ୍ଲାର ନାଁ। କଳାହାଣ୍ଡିରେ 2066 ଜଣ ଅତିଶୟ କମ୍ ଓଜନର ଶିଶୁ ରହିଥିବା ବେଳେ 21,324 ଜଣ କମ୍ ଓଜନର ଶିଶୁ ରହିଛନ୍ତି। ସେପଟେ ମାଆମାନଙ୍କ କ୍ଷେତ୍ରରେ କୁପୋଷଣ ହାର ବି କିଛି କମ୍ ନୁହେଁ। ଓଡ଼ିଶାରେ ଏହି ହାର ରହିଛି 41%। ତେବେ ମାଲକାନଗିରିରେ ସର୍ବାଧିକ 45.9% ରହିଛି ମାଆମାନଙ୍କୁ କୁପୋଷଣର ହାର। ଏହା ଯେତିକି ଚିନ୍ତାଜନକ, ସେତିକି ଉଦ୍ବେଗଜନକ। ସବୁଠାରୁ ବଡ଼ କଥା ହେଲା, ମନ୍ତ୍ରୀଙ୍କ ଉତ୍ତରରେ କୁହାଯାଇଛି, ରାଜ୍ୟରେ 6 ମାସରୁ 6 ବର୍ଷ ବୟସର ଶିଶୁ ଓ ଗର୍ଭବତୀ ଏବଂ ପ୍ରସୂତିମାନଙ୍କୁ ପରିପୂରକ ପୁଷ୍ଟି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ମାସ 25 ଦିନ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ଏହାର ସୁଫଳ କେତେ ମିଳୁଛି, ତାହା ସମସ୍ତଙ୍କୁ ବେଶ୍ ଜଣା। ଯାଜପୁର ନଗଡ଼ାର ଚିତ୍ର ଆଜି ବି ମନରୁ ଲିଭିନି। ରାଜ୍ୟ ସାରା ଏମିତି କେତେ ଯେ ନଗଡ଼ା ରହିଛି, ତାହାର ହିସାବ କାହାରି ପାଖରେ ବି ନାହିଁ। ଏମିତିରେ ଏହି ସରକାରୀ ତଥ୍ୟ ଦେଖି ଆମେ ତ ପଚାରିବୁ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ରେ ନିର୍ବାଚନ ପ୍ରଚାର କରନ୍ତି, ସେହି ରାଜ୍ୟରୁ କେବେ ଦୂର ହେବ କୁପୋଷଣ? Bureau report, Aftab news.